ପାର୍ବଣ ପାଇଁ ସୋରୁମରେ ଲାଗିଛି ପ୍ରବଳ ଭିଡ଼। ପାର୍ବଣ ପାଇଁ ଏବେ ସାରା ରାଜ୍ୟ ଉତ୍ସବ ମୁଖର। ନୂଆ ପିନ୍ଧିବା ଠାରୁ ଆରମ୍ଭ କରି ଆପ୍ଲାଏନ୍ସ, ସୁନା ଗହଣା, ରିଏଲ ଏଷ୍ଟେଟ୍ ଭଳି ବିଭିନ୍ନ କ୍ଷେତ୍ରରେ ଲୋକମାନେ ସାମଗ୍ରୀ କ୍ରୟ କରିଥାନ୍ତି। ଡ୍ରେସ୍ ମେଟେରିଆଲ, ଶାଢ଼ୀ, ଆସବାବପତ୍ର ଭଳି କ୍ଷେତ୍ରରେ ମଧ୍ୟ ବେଶ୍ ଭଲ କାରବାର ହୋଇଥାଏ। ବର୍ତ୍ତମାନ ରାଜ୍ୟର ଡ୍ରେସ୍ ସହ ଅନ୍ୟ ସୋରୁମ୍ ଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଗ୍ରାହକଙ୍କୁ ଆକୃଷ୍ଟ କରିବା ଲାଗି ସୋରୁମ୍ ଗୁଡ଼ିକରେ ଭଳିକି ଭଳି ଅଫର ମଧ୍ୟ ପ୍ରଦାନ କରାଯାଉଛି, ଯାହା ଗ୍ରାହକଙ୍କୁ ଖୁବ୍ ଆକୃଷ୍ଟ କରିବା ସହିତ ସେମାନେ ସେଠାରେ ଜିନିଷ କିଣିବା ପାଇଁ ଆଗ୍ରହ ହେଉଛନ୍ତି। ନିର୍ଦ୍ଦିଷ୍ଟ କ୍ରୟ ଉପରେ ରିହାତି, ନିଶ୍ଚିତ ଉପହାର, ବାଇ ୱାନ୍ ଗେଟ୍ ୱାନ୍ ଭଳି ଆକର୍ଷଣୀୟ ଅଫର ଦେଉଛି ସୋରୁମ୍। ଗ୍ରାହକଙ୍କ ପାଇଁ ପୁରୁଷ, ମହିଳା ଏବଂ ଶିଶୁଙ୍କ ପୋଷାକ ବର୍ଗରେ ବିସ୍ତୃତ ଡିଜାଇନ୍ ସୋରୁମରେ ପ୍ରସ୍ତୁତ କରାଯାଉଛି, ଯାହା ଦେଖିବା ପାଇଁ ବେଶ୍ ଆକର୍ଷଣୀୟ ଲାଗୁଛି ଏବଂ ଏହାକୁ କିଣିବା ପାଇଁ ମଧ୍ୟ ଲୋକମାନଙ୍କର ଢେର ଭିଡ଼ ଲାଗୁଛି। ରାଜ୍ୟ ବ୍ୟବସାୟୀ ମହାସଂଘ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଚଳିତ ବର୍ଷ ଦରଦାମ ସ୍ଥିତି ରହିଲେ ମଧ୍ୟ କାରବାର ଉପରେ ଏତେଟା ପ୍ରଭାବ ପକାଇ ନାହିଁ। ଲୋକମାନେ ସୋରୁମ୍ ଆସି ବିଭିନ୍ନ ସାମଗ୍ରୀ କ୍ରୟ କରୁଛନ୍ତି। ମୋଟାମୋଟି ଭାବେ ସୋରୁମରେ ଭିଡ଼ ମଧ୍ୟ ଲାଗି ରହୁଛି। ପୂଜା ପର୍ବାଣୀ ଥିବାରୁ ଲୋକମାନଙ୍କର ଅନେକ ଭିଡ଼ ଲାଗି ରହୁଛି। ବ୍ୟବସାୟ ବାତାବରଣରେ ଅନୁକୂଳ ରହିଛି। କରୋନା ପରେ ଲୋକଙ୍କ ଆର୍ଥିକ ସ୍ଥିତି ଅପେକ୍ଷାକୃତ ଅନୁକୂଳ ରହିବା ଯୋଗୁଁ କାରବାର ଉପରେ ଏହାର ସକାରାତ୍ମକ ପ୍ରଭାବ ରହିଛି। କାଳୀ ପୂଜା ଯାଏଁ ବେପାର ଭଲ ରହିବ ବୋଲି ଆଶା କରିଛନ୍ତି ସୋରୁମର ମାଲିକମାନେ। କାରବାର ପ୍ରାୟ 10% ଉନ୍ନତ ରହିବାର ଢେର ସମ୍ଭାବନା ମଧ୍ୟ ରଖିଛନ୍ତି ସୋରୁମର ମାଲିକମାନେ। ରାଜ୍ୟ ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି, ପାର୍ବଣ ପାଇଁ ଏବେ ଉତ୍ସବ ମୁଖର ହୋଇପଡ଼ିଛି ସାରା ରାଜ୍ୟ ଏବଂ ଏଥିପାଇଁ ବଜାରରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଲୋକମାନେ ମଧ୍ୟ ପୋଷାକ ଏବଂ ସୁନା ଗହଣା କିଣିବା ପାଇଁ ମଧ୍ୟ ସୋରୁମରେ ବେଶ୍ ଭିଡ଼ ଲଗାଉଛନ୍ତି। ଏହି ଧାରା ଆଗକୁ ମଧ୍ୟ ଜାରି ରହିବ ବୋଲି ଆଶା କରୁଛନ୍ତି ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ। କେବଳ ଗାର୍ମେଣ୍ଟ ନୁହେଁ, ସୁନା ଗହଣା ସହ ଇଲେକ୍ଟ୍ରୋନିକ୍ସ ଷ୍ଟୋର ଗୁଡ଼ିକରେ ମଧ୍ୟ ଆକର୍ଷଣୀୟ ଅଫର ରହିଛି। ଜୁଏଲର୍ସମାନେ ସୁନା ଓ ରୂପାର ଗଢ଼ା ମଜୁରୀ, ହୀରାର ମୋଟ ମୂଲ୍ୟ ସହ ବ୍ରାଣ୍ଡ ସାମଗ୍ରୀ ଉପରେ ରିହାତି ପ୍ରଦାନ କରୁଛନ୍ତି। ଏବେ ସୁନା ମୂଲ୍ୟ ବଢ଼ିବା ସତ୍ତ୍ୱେ ଆଗକୁ ବିବାହ ସିଜନ ଥିବାରୁ ଆକର୍ଷଣୀୟ ରିହାତିର ଲାଭ ଗ୍ରାହକ ଉଠାଉଛନ୍ତି। ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଦୋକାନଗୁଡ଼ିକରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଏହି ସୋରୁମ୍ ଗୁଡ଼ିକରେ ଜିରୋ ଡାଉନ୍ ପେମେଣ୍ଟ, ସହଜ ଇଏମ୍ଆଇ, ଗୋଟିଏ ଇଏମ୍ଆଇ ରିହାତି ଭଳି ଅନେକ ଆକର୍ଷଣୀୟ ଅଫର ମିଳୁଥିବାରୁ ଗ୍ରାହକ ସୋରୁମରେ ଭିଡ଼ ଜମାଉଥିବା ବଜାରରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।